ବୋଲବମ୍ ଉପରେ ବର୍ତ୍ତମାନ ସମୟରେ ସରକାର ରୋକ ଲଗାଇଛନ୍ତି। ଶ୍ରାବଣ ମାସ ପାଇଁ ସରକାର ଏହି ନିୟମକୁ ଲାଗୁ କରିଛନ୍ତି। ଚଳିତ ବର୍ଷ ମଧ୍ୟ ବୋଲବମ୍ ଉପରେ ସରକାର କଟକଣା ଜାରି କରିଛନ୍ତି। କୌଣସି ଧାର୍ମିକ ସ୍ଥାନରୁ ଜଳ ଧରି କାଉଡ଼ିଆମାନେ ଯାତ୍ରା କରିପାରିବେ ନାହିଁ। ରାସ୍ତାରେ କଳସ ଧରି ମନ୍ଦିର ଅଭିମୁଖେ ଯାଇପାରିବେ ନାହିଁ କାଉଡ଼ିଆମାନେ। ତେବେ ତା ସହିତ ଶ୍ରାବଣ ମାସ ପାଇଁ ସରକାର ଏହି ନିୟମ ଲାଗୁ କରିଛନ୍ତି। ଯେହେତୁ ଦ୍ୱିତୀୟ ଲହର ବର୍ତ୍ତମାନ ସମୟରେ ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜୁଲାଇ ଏବଂ ଅଗଷ୍ଟ ମାସରେ କାଉଡ଼ିଆମାନେ ଯାତ୍ରା କରିପାରିବେ ନାହିଁ। ରାଜ୍ୟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଚଳିତ ବର୍ଷ ମଧ୍ୟ ବୋଲବମ୍ ଉପରେ କଟକଣା ଲଗାଯାଇଛି। ଗଲା ବର୍ଷ ମଧ୍ୟ କଟକଣା ଲଗାଯାଇଥିଲା, କରୋନାର ପ୍ରଥମ ଲହର ଆସିଥିଲା। ତେବେ ଚଳିତ ବର୍ଷ ମଧ୍ୟ ଦ୍ୱିତୀୟ ଲହର କାରଣରୁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବୋଲବମ୍ ଉପରେ ରୋକ ଲଗାଇଛନ୍ତି ସରକାର। କୌଣସି ମଧ୍ୟ କାଉଡ଼ିଆ ଶ୍ରାବଣ ମାସରେ ବୋଲବମ୍ ନେଇ କୌଣସି ଧାର୍ମିକ ଅନୁଷ୍ଠାନକୁ ଯାଇପାରିବେ ନାହିଁ। ଜୁଲାଇ ଅଗଷ୍ଟ ମାସରେ ବନ୍ଦ ରହିବ କାଉଡ଼ିଆଙ୍କର ଏହି ଯାତ୍ରା। ରାଜ୍ୟରେ କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାସ୍ତାରେ କଳସ ଧରି ମନ୍ଦିର ଅଭିମୁଖେ ଯାଇପାରିବେ ନାହିଁ କୌଣସି କାଉଡ଼ିଆ। ଏବଂ ଯେଉଁଭଳି ଭାବେ ଆମେ ପୂର୍ବରୁ ଦେଖି ଆସୁଛୁ, ଶ୍ରାବଣ ମାସରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ ଶିବ ମନ୍ଦିର ପାଖରେ। କିନ୍ତୁ କରୋନା କାରଣରୁ ଏଥରକ ମଧ୍ୟ ସରକାର ଏହା ଉପରେ ରୋକ ଲଗାଉଛନ୍ତି।